ବରଗଡ଼୍ ଡେମ୍ କଲୋନୀନେ ଡେଙ୍ଗୁ ଥି ତିନ୍ ଜଣଙ୍କର ମୃତ୍ୟୁ ଅଭିଯୋଗ ଆନିକରି ପୌରପରିଷଦ କାର୍ଯ୍ୟାଳୟର ଦ୍ୱାରସ୍ଥ ହେଇଛନ୍ ଡେମ୍ କଲୋନୀ ପଡ଼ାବାସୀ। ବୁଧବାର ଦିନର ମଧ୍ୟାହ୍ନର 1 ବଜେ ଆଡ଼କେ ପୌରପରିଷଦ କାର୍ଯ୍ୟାଳୟର ଦ୍ୱାରସ୍ଥ ହେଇକରି ବରଗଡ଼ ପୌରପରିଷଦ ଅଧ୍ୟକ୍ଷା କଳ୍ପନା ମାଝୀ ଆର୍ କାର୍ଯ୍ୟନିର୍ବାହୀ ଅଧିକାରୀଙ୍କୁ ପଡ଼ାର ନାଲି ନର୍ଦ୍ଦମା ଥି ପାଏନ୍ ଜମା ହେଉଥିବାନୁ ଡେଙ୍ଗୁ ବ୍ୟାପୁଥିବାର ଅଭିଯୋଗ କରିଛନ୍। ନାଲିନେ ଆବର୍ଜନା ରହିଥିବାର ବେଲକେ ପୌର ପ୍ରଶାସନର ଅବହେଳା ଲାଗି ଡେଙ୍ଗୁ ରୋଗ ପଡ଼ାନେ ବ୍ୟାପୁଥିବାର ଅଭିଯୋଗ କରିଛନ୍। ଗ୍ୟାସିଲେଟନୁ ଆଲୋକ ସାହୁଙ୍କ ରିପୋର୍ଟ, ଦହନା ଟିଭି।
କହିଦବ।
ମୋର୍ ନାଁ କାଲିଆ ସୁନା ଆଉ ମୁଇଁ ୱାର୍ଡ ନମ୍ବର 16 ଡେମ୍ କଲୋନୀର ବାସିନ୍ଦା। ଆଜି ଯେନ୍ ଆମେ ଏଇ ସବୁ ଭାଇ ଦା ମାନେ ଆଇଛୁ ମ୍ୟୁନିସିପାଲିଟି କେ କି ଆମର ପଡ଼ାନ ବହୁତ ବଡ଼ ସମସ୍ୟା ଇହାଦେ ହଉଛେ କି ଆମର ପଡ଼ା ଇହାଦେ ଡେଙ୍ଗୁରେ ପୁରା ବ୍ୟାପି ଗଲେନ ସବୁଆଡ଼େ। ଆମର ପଡ଼ାନ କମ ସେ କମ 4-5ଟା ଡେଙ୍ଗୁର କେସ୍ ବାହାରିଲାନ, ସେ ଭିତରୁ 3 ଲୋକ ଖରାପ ହେଇଗଲେନ ହେଲା। আর ରିସେଣ୍ଟଲି ଇହାଦେ ଗୋଟେ ଭାଇଟେ ଖରାପ ହେଇଛେ, ଯାହାକେ 25 ବରଷ ହଉଛେ, ରାହୁଲଦୀପ, ସରି, ସାଉଲଦୀପ।
ସାଉଲ। ତାନା।
ତାର ନାଁ ସାଉଲଦୀପ। ସେ ଭାଇ ଖରାପ ହେଇଛେ ଆଜି ଡେଙ୍ଗୁରେ। ବେଲେ ଆମର ଯେନ୍ ଡେମ୍ କଲୋନୀ ଅଛେ, ତମେ ଚାଲ ଦେଖି ଆବ, ନାଲି ନୁଲା ସବୁ ଜାମ ହେଇଯାଇଛେ ଆର୍ କିଛି କାମ ହେଇ ନ ପାରବା, ରୋଡେ ଘାଟେ ପ୍ୟାଣ୍ଟ ହଉଛେ, ସେଥିର୍ଲାଗି ବୋଲି ଆଜି ଡେଙ୍ଗୁ ହଉଛେ। ଆର୍ ଆମେ ମ୍ୟୁନିସିପାଲିଟି ଏଥିଲାଗି ହେଇଛୁ କି ସେ କାମ କାହାକୁ ନାଇଁ ହେବାର। ସେ ଡେଙ୍ଗୁ ଯେନ୍ ଆଜି ଗୋଟେ ଭାଇଟେ ଯେନ୍ ଖରାପ ହେଲା, ସେଥି ଜିମ୍ମେଦାରୀ କିଏ ନେବା? ଡେଙ୍ଗୁ ଯଦି ହେଇଛେ, ମେଡିକାଲ ଟିମ୍ ଯୋନ୍ ମ୍ୟୁନିସିପାଲିଟି ବାଲେ ଯେ ଅଛନ୍ ସବୁ ସୁପର ସିପ୍ରେସ ଯୋନ୍, ସେ ନାଲି ଟୋଟାଲ କ୍ଲିୟର ହଉ, ସେ ସଫା ହଉ, ସାନିଟାଇଜର ମରାଯାଉ, ବ୍ଲିଚିଂ ପାଉଡର ମରାଯାଉ, ଆମର ପଡା ପୁରା କ୍ଲିନ ଦରକାର। ଇହାଦେ ଯିବାର କଥା ବୋଲି ଆମେ ଆଇଛୁ। ଆର ମ୍ୟୁନିସିପାଲିଟି ଚେୟାରମ୍ୟାନ ସାଙ୍ଗେ ଭେଟ ପଡି ସାରିଲୁନ ଆମେ, ସେମାନେ କହିଛନ୍ ଇହାଦେ ଆମର ସାଙ୍ଗେ ଯିବେ ବୋଲି। ଆର ସବୁ ସିଡିଏମଓ ସାଙ୍ଗେ ବି ଭେଟ ପଡନୁ, ସେ ସାଙ୍ଗେ ଯିବେ, ମେଡିକାଲ ଷ୍ଟାଫ ଆଉଛନ୍, ସେନକେ ଯିବେ, ସବୁ ମାନେ କ୍ଲିୟର କରିକରି ଆମେ ଠିଆ ହେଇଦେବୁ।
ସିଡିଏମଓ।
ତାରପରେ
କାଉନସିଲର କହିଲେ କାଉନସିଲର କାଁ ବୋଲছে?
କାଉନସିଲର କେ କହମା, କାଉନସିଲର ଯେ ଅଛେ ସେ ଯଦି ପଟେ ତାକେ ଗୋଟେ ସୁପର କେ ସୁପ୍ରେସ ଦବ, କାଉନସିଲର କାଣା କରିପାରବା? ଯଦି ଟୋଟାଲ ନାଲି ଆମର 1-2 କିଲୋମିଟର ଜାମ ଯିବା, ସେ ଗୋଟେ ସୁପର କାଣା କରବା?
ପିଲାଟେ କାଣା କରବା?
କାଣା କରିପାରବା? ଆଉ ଗୋଟେ କଥାଟେ, ଇହାଦେ ଯଦି ଟିମ୍ ପଠେଇ ଦଉଛ ତମେ, ନାଲିର ମଇଳା ସଫା ହେଇକରି ତରାଣ ଠିଆ ହଉଛି, ଆର୍ ଗାଁକେ ଗଲା ପରେ ସେ ମଇଳା ଯୋଗୁ ନାଲି ଫେର ପାଟି ହଉଛି।
ଟିମ୍ ଦବା।
ବେଲେ କେନ୍ ଆଡେ ସେ ସଫା ହେବା ନାଲିଟା? ଗାଡି ଲାଗି କରି ସଫା ହେବାର କଥା। ନାଲି ତରାଣ ଗାଡି ଲାଗି ତ ମଇଳା ସଫା ହଉ, ଟୋଟାଲ କ୍ଲିନ ହେବା, ସାନିଟାଇଜର ହଉ। ପହଲା ଯେହେତୁ ଡେଙ୍ଗୁର ଗୋଟେ ବି କେସ୍ ବାହାରୁଛେ, ଏମାନେ ପୁରା ହାର୍ଡଲି ଷ୍ଟେପ ନେବାର କଥା କି ହେନୁ 2 ନମ୍ବର ନେ ହଉ ବୋଲି। ଯେହେତୁ ଚାରି ଚାରିଟା ହେଇଗଲାନ, ପ୍ରଶାସନ କେନ୍ତା ଚୁପ୍ ଅଛି? ଏମାନେ ମ୍ୟୁନିସିପାଲିଟି ହଉ, ମେଡିକାଲ ଷ୍ଟାଫ ହଉ, ଯେଇଗୁରୁ ସେନୁ କ୍ୟାମ୍ପ ଦେଇକରି ବ୍ଲଡ ଟେଷ୍ଟ ମାନେ ହଉ, କାହାକେ ଟିକେ ଜର ଆନଲା, କାଣା ହେଲା, ଛୋଟ ଖାସି ହେଲା, ବ୍ଲଡ ଟେଷ୍ଟ ହଉ, ଆଉ ସେ ରିପୋର୍ଟ ମାନେ ଗଭର୍ଣ୍ଣମେଣ୍ଟ କେ ଯୋଉ ପଡା ଆମର କ୍ଲିନ ରହୁ, ସମସ୍ତେ ଯେନ୍ ସୁରକ୍ଷିତ ରହିବେ, ଜର ଟିକେ ହେଲେ ବି କାଣା ହେଲା ଜାନି ପାରୁଥିବେ, ସେ ଜିନିଷଟା ହଉ, ସେ ପଦକ୍ଷେପଟା ଏମାନେ ନଉ।
ତ ଆପଣଙ୍କ କହିବା ହିସାବରେ ମ୍ୟୁନିସିପାଲିଟି ଆପଣଙ୍କର ଭଲସେ ଦେଖା ଦେଖି ବିଲକୁଲ ନାଇଁ କରୁଛି।
ମ୍ୟୁନିସିପାଲିଟି ବାଲେ
ନା।
ନା, ଆମର ପଡାକେ ଦେଖୁଥିଲା, ଲେକିନ ମୁଇଁ ଦେଖୁଛେ ଏଇଟା କିଛି ସମୟ ହେଲାନ କ୍ଲିନ ନାଇଁ ହେଇପାରବା ପଡା ଆମର।
ବିଲକୁଲ।
ନାଇଁ କହୁ କି ଧ୍ୟାନ ନାଇଁ ଦଉତି, ଧ୍ୟାନ ଦିଆ ହଉଥିଲା, ଲେକିନ ଇହାଦେ କିଛି ମାସ ହେଲା ଧ୍ୟାନ ନାଇଁ ଯିବାର ପଡାକେ।
ବୋଲେ ଆପଣ ଯାହା କଲେ ପ୍ରତିକ୍ଷେପ ଯଦି କିଛି ନେଲେ କାଁ କରିବା?
ପଦକ୍ଷେପ କିଛି ନାଇଁ ହେଲେ ଆମେ ପୁରା ହାର୍ଡଲି ଷ୍ଟେପ ନେମୁ, ପୁରା ମ୍ୟୁନିସିପାଲିଟି ବନ୍ଦ କରିଦେବୁ, ଆମେ ବରଗଡ଼ ରୋଡ ବନ୍ଦ କରିଦେମୁ।
ମ୍ୟୁନିସିପାଲିଟି ବନ୍ଦ ହବା, ରାସ୍ତା ବି ରୋଡ।